ମାତିଛନ୍ତି ବାଲି ମାଫିଆ। ବିନା ଟେଣ୍ଡରରେ ନଦୀରୁ ବାଲି ଚାଲାଣ। ବଡ଼ ବଡ଼ ପୋଖଲିନ୍ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ। ଦିନ ଦ୍ୱିପହରରେ ହାଇୱା ଓ ଟ୍ରାକ୍ଟରରେ ଲୁଟ୍ ହେଉଛି ବାଲି। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ସୁବର୍ଣ୍ଣପୁର ସହର ଉପକଣ୍ଠରେ ଦିନ ଦ୍ୱିପହରରେ ବାଲି ଚୋରା ଚାଲାଣ ହେଉଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କୌଣସି ସ୍ୱୀକୃତି ନଥାଇ କିପରି ଦିନ ଦ୍ୱିପହରରେ ତେଲ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳରୁ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଛି। ଆଉ ଦୈନିକ ଶହ ଶହ ଟ୍ରିପ୍ ବାଲି ସହର ମଧ୍ୟରେ ପରିବହନ କରାଯାଉଛି। ଉତ୍ତରପଟେ ରାମେଶ୍ୱର ମନ୍ଦିର ଥିବାବେଳେ ତଳୁ ବାଲି ନେଉଥିବାରୁ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଉଛି। ଅଭିଯୋଗ କଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ସେ ନିଲାମ ଘାଟରୁ ବାଲି ନେବାଟା ଆଇନ ଅନୁମୋଦିତ, କିନ୍ତୁ ଯେଉଁ ଜାଗାରେ ନିଲାମ ଗ୍ରହଣ କରାଯାଇ ନାହିଁ, ସେଇ ଜାଗାରୁ ମଧ୍ୟ ବାଲି ନେବା ଦ୍ୱାରା ସରକାରଙ୍କର ରାଜସ୍ୱ ହାନି ହେଉଛି। ଏବଂ ଏଥିରେ ପ୍ରଶାସନ ମଧ୍ୟ ନିଦାବିଷ୍ଣୁ ସାଜି ମଝିରେ ମଝିରେ ସ୍କ୍ୱାଡ଼ ଜରିଆରେ ଯଦି ତାକୁ ତଦାରଖ କରନ୍ତେ, ତାହେଲେ ସରକାରଙ୍କର ରାଜସ୍ୱ ହାନି ହୁଅନ୍ତା ନାହିଁ। ଏବଂ ବିଶେଷ କରି ବଡ଼ ଦୁଃଖର ବିଷୟ, ଇଭିନ୍ ବ୍ରିଜ୍ ତଳରୁ ମଧ୍ୟ ବାଲି ଉଠାଣ ହେଉଛି, ଯାହାଫଳରେ କି ବ୍ରିଜ୍ର ନିରାପତ୍ତାକୁ ମଧ୍ୟ ଆଗାମୀ ଦିନରେ ସେଇଟା ଆଶଙ୍କା ସୃଷ୍ଟି କରୁଛି।
ସଙ୍ଗମ ସ୍ଥଳ ସହିତ ଜିଲ୍ଲାର ବିଭିନ୍ନ ନଦୀ ନାଳରୁ ମଧ୍ୟ ବେଆଇନ ଭାବେ ବାଲି ଚୋରି ହେଉଛି। ବିଶେଷ କରି ସୋନପୁର ବ୍ଲକର ବଲଦାପାଲି, ପାଣିସିଆଲି, ଉଲୁଣ୍ଡା ବ୍ଲକର ବିଜେପୁର, ଧର୍ମଶାଳା ଆଦି ସ୍ଥାନରୁ ବିନା ଲିଜ୍ରେ ଖୁଲ୍ଲମଖୁଲା ବାଲି ଚୋରା ଚାଲାଣ ହେଉଛି। ଏପରିକି ଲିଜ୍ଧାରୀ ଦୁର୍ଦୁରା ଓ ଲକର୍ମା ବାଲିଘାଟରୁ ଗୋଟିଏ ୱାଇ ଫର୍ମରେ 10ରୁ 15ଟି ଗାଡ଼ିରେ ବାଲି ଚାଲାଣ ହେଉଛି। ବେଆଇନ ବାଲି ଚୋରକୁ ଧରିବା ପାଇଁ ରାଜସ୍ୱ ବିଭାଗର କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସେପଟେ ପଦକ୍ଷେପ ନିଆଯାଉଥିବା ସଫେଇ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର ବିଶେଷ କରି ବଳଦାପାଲି ଘାଟ, ଡାହାଜା ଘାଟ, ତୋର ପାଣିସିଆଲି ଘାଟ, ବୀରମହାରାଜପୁର ଦୁର୍ଦୁରା ଘାଟ, ଏ ଜାଗାରେ କେହି ମାଲିକ ନାହାନ୍ତି। ତେଣୁ ସେଇଠୁ ବାଲି ଚୋରି ହେଉଛି। ତେଣୁ ସରକାର ଯଦି କିଛି ଯୋଜନାବଦ୍ଧ ଭାବରେ କିଛି କରିବାର ନଥିଲା, ଘାଟ ଟେଣ୍ଡର ଦେବାର ନଥିଲା, ଏସବୁ ସ୍ଥିତାବସ୍ଥା ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା। ରାଜସ୍ୱ ବିଭାଗ ତାର ସୁଚାରୁ ରୂପେ ଚଳେଇ ଆସୁଥିଲା। ବର୍ତ୍ତମାନ ଚୋରି ହେଉଛି, ଚୋରି ହେଉଛି, ତା ପଛରେ କିଏ ଯିବ? ତାର ମା ବାପ କେହି ନାହିଁ, ଟାସ୍କ ଫୋର୍ସ ନାହିଁ।
ବାଲି ଚାଲାଣ ଯେଉଁ ଚାଲିଛି ବୋଲି ଆଲିଗେସନ୍ ହେଉଛି, ସେଇ ଯୋଗୁକୁ ରୋକିବା ଦିଗରେ ଏଇ କିଛି ଦିନ ତଳେ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମିଟିଂ ବସିଥିଲା ଏବଂ ମିଟିଂରେ ଡିଷ୍ଟ୍ରିକ୍ଟ ଯେଉଁ ମାଇନିଂ ଅଫିସର ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ସେମାନେ କେଉଁ କେଉଁ ଅଞ୍ଚଳରେ ବାଲି ଏମିତି ଚୋରା ଚାଲାଣ ହେଉଛି, ତାକୁ ପଏଣ୍ଟ ଆଉଟ୍ କରିବେ। କିଛି ଜାଗାରେ ଲିଜ୍ ଅଛି ଏବଂ କିଛି ଜାଗାରେ ଲିଜ୍ ନାହିଁ। ତ ଲିଜ୍ ଆଉଟ୍ ପଏଣ୍ଟ ଯେଉଁଟା ଅଛି, ସେଥିରେ ତାକୁ ଟିପି ଇସ୍ୟୁ ଯେଉଁ ହେଉଛି, ସେ ଟିପିକୁ ସାର୍କୁଲେଟ୍ କରିବା ପାଇଁ ଆମଙ୍ଗ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଏବଂ ସେଥିରେ ବି ପୋଲିସ ଇନକ୍ଲୁଡେଡ଼, ଆମେ ବର୍ତ୍ତମାନ ଜଏଣ୍ଟ ରେଡ୍ କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ଇଲିଗାଲି ମାନେ ସ୍ୟାଣ୍ଡ ଲିଫ୍ଟ କରୁଛନ୍ତି ବା ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନଦୀ ନାଳରୁ ବେଆଇନ ବାଲି ଚାଲାଣ ବଢ଼ି ଚାଲିଥିବା ବେଳେ ନିଦା ବିଷ୍ଣୁ ପାଲଟିଛି ଜିଲ୍ଲା ପ୍ରଶାସନ। ଏନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ତୁରନ୍ତ ବାଲି ଚୋରା ଚାଲାଣ ରୋକିବାକୁ ଦାବି ଜୋର ଧରିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।